ବ୍ରାଉନ୍‌ସୁଗାର୍ ଖାଇ_୭_କଏଦୀ_ଅସୁସ୍ଥ। ଭୁବନେଶ୍ବର ଝାରପଡ଼ା ସ୍ୱତନ୍ତ୍ର କାରାଗାରରେ ଅଭାବନୀୟ ଘଟଣା। 3 ଜଣ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଗୁରୁତରଙ୍କୁ ଭୁବନେଶ୍ବର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। 2 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅସୁସ୍ଥ କଏଦୀମାନେ ହେଲେ ସାଜିଦ ଖାନ, ସୀମାଞ୍ଚଳ କୁଞ୍ଜ, ବିକାଶ ପାଇଟାଲ, ବାବୁଲା ପ୍ରଧାନ ଓ ରୂପ ସିଂ। ରୂପ ସିଂ ଜଣେ ମାଓ ନେତା ଓ ଗିରଫ ପରେ ସୁରକ୍ଷା ଦୃଷ୍ଟିରୁ ତାକୁ ଝାରପଡ଼ା ଜେଲରେ ରଖାଯାଇଥିଲା। ତେବେ ସବୁଠୁ କଡ଼ା ସୁରକ୍ଷା ବଳୟରେ ରହୁଥିବା ଝାରପଡ଼ା ସ୍ୱତନ୍ତ୍ର କାରାଗାର ଭିତରକୁ ବ୍ରାଉନ୍‌ସୁଗାର ଗଲା କେମିତି, କିଭଳି ଜେଲ୍ କର୍ତ୍ତୃପକ୍ଷ ଏହାର ଟେର ପାଇଲେନି, ତାକୁ ନେଇ ଏବେ ମାଳ ମାଳ ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ସାଜିଦ ଏକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ସଜା କାଟୁଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଜେଲର ସେଲ୍ ନମ୍ବର 20, 21, 9 ଏବଂ 1ରେ ରହୁଥିବା 5 ଜଣ କଏଦୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପାଟିରୁ ଲାଳ ଓ ଫେଣ ବାହାରିବା ସହ ବାନ୍ତି କରିଥିଲେ। ସେଲ୍ ଭିତରୁ କଏଦୀଙ୍କ ଚିତ୍କାର ଶୁଣି ୱାର୍ଡରମାନେ ଧାଇଁ ଆସିଥିଲେ। ଖବର ପାଇ ଜେଲ୍ ଅଧୀକ୍ଷକ ଓ ଜେଲର ପହଞ୍ଚି ଅସୁସ୍ଥଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। କଏଦୀମାନେ ମାତ୍ରାଧିକ ନିଶା ସେବନ କରିବାରୁ ଅସୁସ୍ଥ ହୋଇପଡ଼ିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଜେଲ୍ ଭିତରକୁ ନିଶାଦ୍ରବ୍ୟ କେମିତି ପଶିଲା ତାକୁ ନେଇ ଘଣ୍ଟା ଚକଟା ଆରମ୍ଭ ହୋଇଛି। ସୁରକ୍ଷା ଦୃଷ୍ଟିରୁ କ୍ୟାପିଟାଲ ହସ୍ପିଟାଲ ଓ ଏମ୍ସରେ ସଶସ୍ତ୍ର ପୁଲିସ ଜଗି ରହିଛନ୍ତି। ତେବେ ଝାରପଡ଼ାରେ କଏଦୀ ଅସୁସ୍ଥ ଘଟଣା, ଯାହା ପ୍ରାଥମିକ ଭାବରେ ସୂଚନା ଆସିଛି ଯେ ବ୍ରାଉନ୍‌ସୁଗାର୍ ଖାଇ ଝାରପଡ଼ା ଜେଲରେ 7 କଏଦୀ ଅସୁସ୍ଥ ହୋଇଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ପୁଣି ଥରେ ଝାରପଡ଼ା ଜେଲକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କଡ଼ା ସୁରକ୍ଷା ଭିତରେ ଜେଲ୍ ଭିତରକୁ ନିଶା ଦ୍ରବ୍ୟ ଗଲା କେମିତି, ବ୍ରାଉନ୍‌ସୁଗାର ଗଲା କେମିତି। ଏନେ ଅଧିକ ଆଲୋଚନା କରିବା। ଅତୁଲ୍ୟ ବାଉତ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଏନେ ଅଧିକ ଆଲୋଚନା କରିବା। ତେବେ ଅତୁଲ୍ୟ, ଯାହା ଗତକାଲି ଆମେ ମଧ୍ୟ କାରଣ ଖୋଜୁଥିଲୁ ଯେ କ'ଣ ପାଇଁ କଏଦୀମାନେ ଏତେ ମାତ୍ରାରେ ଅସୁସ୍ଥ ହୋଇପଡ଼ିଲେ, ଅଲଗା ଅଲଗା ସେଲ୍ର କଏଦୀ ଅସୁସ୍ଥ ହୋଇଛନ୍ତି। ଆମେ ସେ ନେଇକି ଅତୁଲ୍ୟଙ୍କ ପାଖକୁ ଯିବା, ଆଲୋଚନା କରିବା। କିନ୍ତୁ କିଛି ପ୍ରଶ୍ନ ବି ଉଠୁଛି ଯେ ଝାରପଡ଼ା ଜେଲକୁ କେମିତି ବ୍ରାଉନ୍‌ସୁଗାର ଗଲା, ତାକୁ ନେଇକି ପ୍ରଶ୍ନ ଆସୁଛି। କେମିତି ଜେଲ୍ କର୍ତ୍ତୃପକ୍ଷ ଏହାର ଟେର ପାଇଲେନି? ଯଦି ଝାରପଡ଼ା ଜେଲରେ ଏଭଳି କଡ଼ା ସୁରକ୍ଷା ଭିତରେ ବି ଏଭଳି ଘଟଣା ସାମ୍ନାକୁ ଆସୁଛି, ତ ଅନ୍ୟାନ୍ୟ ଜେଲ୍ ଯେଉଁ ରହିଛି ସେଠି କେମିତି ସୁରକ୍ଷା ବ୍ୟବସ୍ଥା ଥିବ ତାକୁ ନେଇକି ବି ବଡ଼ ପ୍ରଶ୍ନ ଆସୁଛି। ଜେଲ୍ ଭିତରେ ବେଧଡ଼କ ଭାବେ ଚାଲିଛି କି ବ୍ରାଉନ୍‌ସୁଗାର କାରବାର? କଏଦୀଙ୍କ ପାଖକୁ ବ୍ରାଉନ୍‌ସୁଗାର ଆସିଲା କୋଉଠୁ? ଜେଲ୍ କର୍ତ୍ତୃପକ୍ଷ ସବୁ ଜାଣିଶୁଣି ଚୁପ୍ ଥିଲେ କି? ବର୍ତ୍ତମାନ ଏ ଘଟଣାକୁ ନେଇକି ଘଣ୍ଟା ଚକଟା ଆରମ୍ଭ ହୋଇଛି। ସବୁଠୁ ବଡ଼ ପ୍ରଶ୍ନ ଯେ ଜେଲ୍ ଭିତରେ କଏଦୀଙ୍କ ପାଖକୁ କେମିତି ଯାଉଛି ନିଶା ଦ୍ରବ୍ୟ, ଏହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ଗତକାଲି ବି ଯେତେବେଳେ ଆମେ ଏ ଘଟଣାକୁ ଦେଖୁଥିଲୁ, ଘଟଣା ସମ୍ପର୍କରେ ଆମେ ରିପୋର୍ଟ ଉପସ୍ଥାପନ କରୁଥିଲୁ, ଲଗାତାର ଭାବରେ ସେଇ ପ୍ରଶ୍ନ ସମସ୍ତଙ୍କ ମନରେ ରହିଥିଲା ଯେ ଏତେ ମାତ୍ରାରେ କଏଦୀ କେମିତି ଅସୁସ୍ଥ ହେଲେ ଆଉ ଅଲଗା ଅଲଗା ସେଲ୍ର କଏଦୀ କେମିତି ଅସୁସ୍ଥ ହେଲେ। ଯଦି ଫୁଡ୍ ପଏଜନିଂ ହେଇଥାନ୍ତା ତାହେଲେ ବା ଖାଦ୍ୟରେ ଯଦି ବିଷକ୍ରିୟା ହେଇଥାନ୍ତା ତାହେଲେ ତ ଅଧିକାଂଶ କଏଦୀଙ୍କ କ୍ଷେତ୍ରରେ ଏହା ହେଇଥାନ୍ତା। ନିର୍ଦ୍ଦିଷ୍ଟ ଭାବରେ 7 ଜଣ କଏଦୀ ଅସୁସ୍ଥ ହେବା ପଛରେ କାରଣ କ'ଣ ଥିଲା? ଯଦିଓ ଏ ଘଟଣାକୁ ନେଇକି ଡାକ୍ତର ପରବର୍ତ୍ତୀ ସମୟରେ ଯାହା ସୂଚନା ଆସିଛି ଯେ ବ୍ରାଉନ୍‌ସୁଗାର ଖାଇକି ଏମାନେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ବର୍ତ୍ତମାନ ଜେଲ୍ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଜେଲ୍ ଭିତରେ କେମିତି ବ୍ରାଉନ୍‌ସୁଗାର ଆସିଲା ତାକୁ ନେଇକି ବି ପ୍ରଶ୍ନ ଉଠୁଛି। ଅଧିକ ଆଲୋଚନା କରିବା। ଅତୁଲ୍ୟ ବାଉତ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଅତୁଲ୍ୟ, ଗତକାଲି ବି ଆମେ ଏଇ ଘଟଣା ନେଇ ଆଲୋଚନା କରୁଥିଲେ, କାରଣ ଖୋଜୁଥିଲେ, ଆଜି କାରଣ ସାମ୍ନାକୁ ଆସିଛି। ବ୍ରାଉନ୍‌ସୁଗାର ଖାଇକି କଏଦୀ ଅସୁସ୍ଥ ହୋଇଛନ୍ତି। ସବୁଠୁ ବଡ଼ ପ୍ରଶ୍ନ, ଜେଲ୍ ଭିତରକୁ ବ୍ରାଉନ୍‌ସୁଗାର ଗଲା କେମିତି?
ବିଲକୁଲ ବିଜୟଲକ୍ଷ୍ମୀ, ଜେଲ ଅଧୀକ୍ଷକଙ୍କ ବିନା ଜାଣତରେ ଏ ଘଟଣା ଘଟି ନାହିଁ। କାହିଁକିନା ପୂର୍ବରୁ ବାରମ୍ବାର ପୋଲିସ ଯେତେବେଳେ ଜେଲ ପରେଡରେ ଯାଏ ସେତେବେଳେ ଗଞ୍ଜେଇ, ଖଇନି, ବ୍ରାଉନ୍‌ସୁଗାର ଏ ସବୁ ନିଶା ସାମଗ୍ରୀ ମିଳିଥାଏ। ତେଣୁ ଜେଲ ଭିତରକୁ ଯେତେବେଳେ ଗୋଟେ କଏନ ଯାଇପାରୁନାହିଁ ତାହେଲେ ନିଶା କାରବାର ହେଲା କେମିତି? ଏ ସବୁ କିଛି ଜେଲ କର୍ତ୍ତୃପକ୍ଷଙ୍କ ଜାଣତରେ ହେଉଛି ଏବଂ ଗୋଟେ ନିଶା ରାକେଟ ଚାଲିଛି ଜେଲରେ, ବିଭିନ୍ନ ପ୍ରକାର ନିଶା ଏବଂ ସବୁଠୁ ବଡ ନିଶା ବ୍ରାଉନ୍‌ସୁଗାର ନିଶା। ବ୍ରାଉନ୍‌ସୁଗାର ଜେଲ ଭିତରେ ଏକ ସୁରକ୍ଷିତ ପେଣ୍ଠସ୍ଥଳୀ ପାଲଟିଛି। ନିକଟରେ ହଳଦୀ ପଡିଆ ବସ୍ତିରେ ଯେଭଳି ଚାଲିଛି, ଝାରପଡା ଜେଲ ଭିତରକୁ ତାହା ପ୍ରବେଶ କରୁଛି ଏବଂ ଝାରପଡା ଜେଲ ଭିତରେ କଏଦୀମାନେ ମଧ୍ୟ ନିଶା ଗ୍ରହଣ କରୁଛନ୍ତି ଏବଂ ଗତକାଲି ଘଟଣା ଏ କଥା ସାମ୍ନାକୁ ଆଣିଛି। ଏବଂ ପୂର୍ବରୁ ଆମେ ଦେଖିଛେ, ପୂର୍ବରୁ ବାରମ୍ବାର କମିଶନର ପୋଲିସ ଯେତେବେଳେ ରେଡ୍ କରିଛି ବାରମ୍ବାର ନିଶା ଧରା ହଉଛି ଏବଂ ସବୁ ଯେତେ ସୁରକ୍ଷିତ ସ୍ଥାନ ଝାରପଡା ଜେଲ କଡା ସୁରକ୍ଷା ବଳୟ ଭିତରେ, ତା ଭିତରକୁ ଜେଲ ଅଧୀକ୍ଷକଙ୍କ ବିନା ଜାଣତରେ ଯିବା ଅସମ୍ଭବ। ତେଣୁ ଗତକାଲି ଯେତେବେଳେ 7 କଏଦୀ ଅସୁସ୍ଥ ହୋଇପଡ଼ିଥିଲେ ସେତେବେଳେ ସ୍ପଷ୍ଟ ଭାବରେ ଏ ନେଇ ସନ୍ଦେହ କରାଯାଉଥିଲା ଯେ ନିଶାସକ୍ତ ଅବସ୍ଥାରେ ହିଁ ସେମାନେ ଅସୁସ୍ଥ ହୋଇଛନ୍ତି। କାହିଁକି ନା ତାଙ୍କର ଯେଉଁ ଲକ୍ଷଣ ଦେଖିବାକୁ ମିଳୁଥିଲା ତାହା ସ୍ପଷ୍ଟ ହେଉଥିଲା ଯେ ନିଶା। କିନ୍ତୁ ଯେହେତୁ ଅଫିସିଆଲି କୌଣସି ପ୍ରକାର ତଥ୍ୟ ନା ଡାକ୍ତର କୌଣସି ସୂଚନା ଦେଇଥିଲେ, ନା ଭୁବନେଶ୍ୱର ଡିସିପି କୌଣସି ସୂଚନା ଦେଇଥିଲେ। ଯେହେତୁ ଡିସିପି ନିଜେ ଅସୁସ୍ଥଙ୍କ ସହିତ ଆଲୋଚନା କରିଥିଲେ, ଆଇସିୟୁ ଭିତରକୁ ଯାଇଥିଲେ, କିନ୍ତୁ ବାହାରେ କୌଣସି ପ୍ରକାର ସେଭଳି ସ୍ପଷ୍ଟ ସୂଚନା ଦେଇଥିଲେ। ଏକଥାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ସବୁକିଛି ସାମ୍ନାକୁ ଆସି ସାରିଛି। ନିଶା କାରବାରକୁ ନେଇ ଏଭଳି ଭାବରେ ହେଇଛି ବୋଲି ଯାହା ସ୍ପଷ୍ଟ ସୂଚନା ମିଳୁଛି। କେବଳ 7 ନୁହଁ, ଏକାଧିକ କଏଦୀ ଗତକାଲି ନିଶା ସେବନ କରିଥିଲେ ଏବଂ ସେଥିରୁ ଯୋଉମାନେ ନୂଆ ରହିଥିଲେ ସେ 7 ଜଣ ଯାକ ଅସୁସ୍ଥ ହୋଇଥିଲେ। 2 ଜଣ ଜେଲ ଭିତର ଯୋଉ ହସ୍ପିଟାଲ ରହିଛି, ପ୍ରଥମେ ତ ଜେଲ ଭିତର ହସ୍ପିଟାଲରେ ଏ କଥାକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ଯେତେବେଳେ କଥା ବିଗିଡି ଯାଇଥିଲା।
ନିହାତି ଘଟଣାକୁ ପ୍ରଥମେ ହିଁ ଚାପି ଦେବାକୁ ଉଦ୍ୟମ କରାଯାଇଥିଲା, ଯେମିତି ଆପଣ କହୁଥିଲେ ଯେ ଯେତେବେଳେ ହସ୍ପିଟାଲରେ କଏଦୀମାନେ ଭର୍ତ୍ତି ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସତ ସାମ୍ନାକୁ ଆସିଛି, ପଦାକୁ ଆସିଛି ଯେ ଜେଲ୍ ଭିତରେ ବ୍ରାଉନସୁଗାର ବେଧଡ଼କ ଭାବରେ ଯାଉଛି, କେମିତି ଯାଉଛି, ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ପାଇଁ।